ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର କିଛି ଦଳର ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇସାରିଛି। ନିର୍ବାଚନୀ ଗଣପର୍ବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହେବ, ତାକୁ ନେଇ ବଲାଙ୍ଗୀର ଲୋକସଭା ଆସନରେ ଥିବା ସୋନପୁର, ବଲାଙ୍ଗୀର ଜିଲ୍ଲାର ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ନିର୍ବାଚନ କମିଶନର ଓଡ଼ିଶା ନିକୁଞ୍ଜ ବିହାରୀ ଧଳ। ବଲାଙ୍ଗୀର କନଫରେନ୍ସ ହଲ୍ରେ ଅନୁଷ୍ଠିତ ବୈଠକରେ ଦୁଇ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସହିତ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ମେଜର ନେଉଛୁ ଆମେ। ଏକ୍ସାଇଜ୍ ରେଟ୍ ଚାଲୁଛି, ଆମର ଗଞ୍ଜା ରେଟ୍ ଚାଲୁଛି, ଡେଲି ସିଜର ହେଉଛି। 100 ଆମେ ଆକ୍ସନ୍ ନେଉଛି ଅଣ୍ଡର 107 CrPC, 110 CrPCରେ ସବୁ ଲୋକ ବାଉଣ୍ଡ ଡାଉନ୍ କରାଯାଉଛି। ଆମେ ଚେଷ୍ଟା କରୁଛୁ କି everything should be very peaceful, perfect. ଆମେ ଏନ୍ସିଓର କରିବୁ କି ଇଲେକ୍ସନ୍ ଟୋଟାଲି ପିସଫୁଲ୍ ରହିବ, ବେଷ୍ଟ ମ୍ୟାନରରେ ରହିବ।
ଦେଖନ୍ତୁ, ଆମକୁ ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ କରିବାର ଅଛି। ଆମକୁ ପୋଲିଂ ପର୍ସନାଲ ମାନଙ୍କ ପାଇଁ ସୁବିଧାରେ ଯଦି ଯେପରି ସେମାନେ ପୋଲ୍ କରିକି ଫେରିବେ, ସେଇଟା ଦେଖିବାର ଅଛି। ତାପରେ ସେଇ ସମୟରେ ଯେଉଁଦିନ ଭୋଟ ହେବ, ମେ 20 ତାରିଖ, ସେଦିନ ବହୁତ ଗରମ, ମାନେ ହିଟ୍ ୱେଭ୍ ହେବାର ସମ୍ଭାବନା ମଧ୍ୟ ଅଛି। ତା ସହିତ କାଳବୈଶାଖୀ ମଧ୍ୟ ହେଇପାରେ। ତେଣୁ ସେଇ ସବୁ ସମ୍ଭାବନାର କିପରି ମୁକାବିଲା କରାଯାଇପାରିବ, ପୋଲିଂ ଷ୍ଟେସନରେ ପର୍ଯ୍ୟାପ୍ତ ପରିମାଣର ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବାକୁ ପଡ଼ିବ, ଭୋଟରମାନେ ୱେଟ୍ କରିବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ତାପରେ ଆମର ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ତାଙ୍କୁ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୁଣି ଭୋଟ ଦେଲା ପରେ ପୋଲିଂ ଷ୍ଟେସନରୁ ପୁଣି ତାଙ୍କ ଘରେ ଛାଡ଼ିବା ପାଇଁ ତାଙ୍କ ପାଇଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିବାକୁ ପଡ଼ିବ। ଯେଉଁ ଲୋକମାନେ କୌଣସି କାରଣବଶତଃ 85 ବର୍ଷରୁ ଅଧିକା ବୟସ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଯଦି ନ ଆସିପାରିବେ ପୋଲିଂ ଷ୍ଟେସନକୁ, ଏପରିକି ତାଙ୍କ ଘରେ ମଧ୍ୟ ସେମାନେ ଭୋଟ ଦେଇପାରିବେ, ତା'ର ବନ୍ଦୋବସ୍ତ କରିବାକୁ ପଡ଼ିବ। ତାପରେ ଆମର ଯେଉଁ ପୋଲିସ ପର୍ସନାଲ ବା ଇଭିନ୍ ଆମର ଯେଉଁମାନେ ଡ୍ରାଇଭର, କ୍ଲିନର ଏବଂ ସମସ୍ତ ପୋଲିଂ ଅଫିସର ମାନେ, ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରିକି ଫିଫ୍ଥ ପୋଲିଂ ଅଫିସର ମାନେ, ସେମାନେ ମଧ୍ୟ ଭୋଟ ଦେବେ। ସେମାନେ ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟି ୟୁଜ୍ କରିକି ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ।